ଜୟ ଜଗନ୍ନାଥ, ଜୁହାର ଗେ, ଜୁହାର କି ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to my channel. ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ତ ଭଲରେ ନାହିଁ, କାରଣ ୟାଙ୍କର ମୋର ଭିତରେ କାଲି କେଚର ମେଚର ଲାଗିଯାଇଥିଲା ଏଇ ଚୁଟି ସକାଶେ। ତ କାଲି ମୋର ଟିକେ ମୁଁ ବହୁତ ଇମୋସନ୍ ହେଇଯାଇଥିଲି ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ମାନେ ମୋ ମୁଡ୍ ଭଲ ନଥିଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଖାଲି କାଲି ଖାଲି ଟିକେ ଲାଷ୍ଟକୁ ଆପଣ ଦେଖିଗଲେ ମୁଁ ଯେଉଁ ରୁଟି କରିଥିଲି, ସେତିକି ମୁଁ କରିପାରିଲି। ଆଉ କ'ଣ କରିବା, ଏମିତି ବୋଧେ ସମସ୍ତଙ୍କ ଭିତରେ ହୁଏ ମୁଁ ଭାବୁଛି, କିନ୍ତୁ ମୁଁ ଜାଣିନି କିଏ ମୋତେ ଆଜି ଯାଏଁ କହିନାହାନ୍ତି ଆମ ଭିତରେ ଟିକେ କେଚେମେଚେ ଚାଲିଛି। ତ ଛାଡ଼ନ୍ତୁ ସେ କଥା, ଗଲା ସେ, ଆଉ କାହିଁ ଡିସ୍କସନ୍ କରିବା ସେଇ ବିଷୟରେ। ତ ଚାଲନ୍ତୁ, ଦିନ 11:30 ହେଇଗଲା। ସବୁଦିନ ମୋର ରୋଷେଇ ଲେଟ୍ ହେଉଛି, ତ ଆଶା କରୁଛି ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଶା କରୁଛି କାଲିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ନ ଭଲ ଲାଗୁଥିବ ଏମିତି ଡିସଲାଇକ୍ କରିଦେବେ। ଆଉ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦର୍ଶକ ଅଛନ୍ତି ମୋ ପାଇଁ, ତ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼ କଥା। ତ ସେଇଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଯଦି ଭଲ ଭିଡ଼ିଓ ବନାଉଛି, ତାହେଲେ ମୋ ପରିଶ୍ରମକୁ ଟିକେ ନାମ ଦିଅନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି ହେଉଛି 14 ତାରିଖ, ଗୁରୁବାର, ଏ ସରି ସରି, ଶୁକ୍ରବାର। ତ ଚାଲନ୍ତୁ, ଚିକେନ୍ ଆସିଯାଇଛି ଆଜି ଆମର। ଖାଲି ଭାତ ବସେଇବି ଆଉ ଯାଉଛି ମସଲା ଫସଲା କାଟିକି କଷିକି ଚିକେନ୍ ତରକାରୀ କରିବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଚାଲନ୍ତୁ, କାମ ଷ୍ଟାର୍ଟ କରିବା। ହଁ, ତୋର କ'ଣ ହେଲା ଗୁଡୁ? ତୁ କାହିଁ କାନ୍ଦୁଛୁ? ତୋ ଗୋଡ଼ ଭଲ ନାହିଁ? ଖାଇନି, ସେ 2 ଚାମଚ ଖାଇଛି ମାତ୍ର। ଏ ବା, ରାଗ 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 ରାଗ। ଏଇଟା ସେ ଲଙ୍କା ବଟା ହେଇଥିଲା। ଆନେ ରସୁଣ ଛଡ଼ା। ନେନି ଛାଡ଼େ। ସେଇଥିରେ ପୁରେଇ ଦେଇଛି ସେ। ଦେଖି, ଆରେ ଏତେଟା ପୁରେଇ ଦେଇଛି, ନଉନୁ ମତେ ନେଇଯାଉଛି। ମୁଁ ରଖୁଛି ସେଇଠି, ବିକିବୁ? ହଁ।
ନା।
ହେଇଯାଇଛି ଲୋ ମୋ ମୋ ଚିଚିନି ଲୋ, ଓ ହେଇଯାଇଛି ଲୋ। କାଇଁ ଖାଇଲୁନି ଗୁଡୁ? ଚାଲ ଯିବା ବାଟିଆ। ମସଲା କଷା ଚାଲିଛି, ବର୍ଷା ହେଇଗଲା। ମସଲା କଷା ଚାଲିଛି। ଏପଟେ ଲିକୁନଙ୍କ ପାଇଁ ଡାଲି ବସିଛି। ମାନେ ଇଏ ଅଳ୍ପ ଯୋଉ ମୋର ଏଠି ଭାତ ବି ହେଇସାରିଲାଣି। ତ ଫାଇନାଲି ସରିଗଲା ମୋର ରୋଷେଇ। ଏଇ ଘରୁ ମୋତେ ଏଇନା କିଛି ସମୟ ପାଇଁ ଚୁପ୍ ହେବା ପାଇଁ ମିଳିଛି। ଏମିତିରେ ବି ଏଇନା ଜଣେ ଆସିବେ ଖାଇବାକୁ, 1:30 ବେଳକୁ ମୋତେ ଆସିବାକୁ ପଡ଼ିବ। ତ ଏଇନା ମୋର ଡାଲି ହେଇଗଲାଣି, ଲିକୁନ ଖାଇବେ ବୋଲି, କାରଣ ସେ ପୁରା ନିରାମିଷ, ସେ ତ ଶ୍ରାବଣ ମାସ କରୁଛନ୍ତି ନା, ପାଣି ନେଇକି ଯାଉଛନ୍ତି। ଆଉ ଏଇଟା ଚିକେନ୍ ତରକାରୀ ଆମର। ଆମର ରୋଷେଇ ସରିଛି କିନ୍ତୁ କାମ ସରିନି। ଏଇନା ଯାଇକି ଲୁଗା ଶୁଖେଇକି ଆସିବି।
ଆରେ।
ଏତେ କାମ କରିଦେଉଛୁ ତ।
ହଁ, ବେଲି ଦେ ମୋର। ତୁ ଭଲ ବେଲିବୁ ଆଉ। ଓହୋ, କି କାମ କରିଦଉଛି ମୋ ଧନ। ଏ ରୁଟିରେ ଦିଟା ଘୁଷୁରୀ ନାକ ଭଳିଆ କଣା ଯୋଉ ହେଇଛି, ଏଇଟା ମୋ ପୁଅ କରିଛି। ଏଇନା ଆମର ରୋଷେଇ ସରିଯାଇଛି ଆଉ ମୁଁ ଏଇନା ଯିବି ବାବୁଙ୍କୁ ଛୁଆଇବି। ତା ଦେହ ଭଲ ନାହିଁ। ନାଇଁ, ହଁ ବାବା, ଟିକେ ନମସ୍କାର କରିଦେ। ନମ କରିଦେବୁ, ନମ କରିଦେବୁ, ନମସ୍କାର। ହେ କଲେଜି, ମୋ ଛନା ସବୁ ଜାଣିଛି। ଓହୋ, କେତେ ଖୁସି ହଉଛି। ତା ଦେହ ଭଲ ନାହିଁ ପରା। ଏଇଠି ଓ ହେଇଯାଇଛି, ଜଙ୍ଘରେ ତାକୁ ଫୋଡ଼ି ଦେଇଛନ୍ତି, ଏଠି ଫୁଲି ଯାଇଛି ତାର, ଚାଲି ପାରୁନି ନା। କେତେ ଖୁସି ହଉଛି ମୋ ଛନା। ତ ଏଇନା ରାତି 11ଟା ହେଇଯାଇଛି। ନାଇଁ, 10ଟା ବାଜିଲା। ହଁ, 10ଟା ବାଜିଲା। ଏଇନା ମୋ ଗୁଡୁ ହାମ କରିକି ଶୋଇପଡ଼ିବ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୋହାଲ ଗେ, ଗୁଡ୍ ନାଇଟ୍। ମୋ ପୁଅ କେତେ ବଢ଼ିଆ ଜୁହାର କରିଦଉଛି।